ସାଇକୋଲୋଜି କହିଥାଏ, ଯଦି କୌଣସି ଝିଅ ବା ମହିଳା ନିଜର ବିଆ ଓ ଦୁଧକୁ ଦେଖାଇ କୌଣସି ପୁରୁଷକୁ ନିଜର କରିବାକୁ ଚେଷ୍ଟା କରନ୍ତି, ତେବେ ସେହି ପୁରୁଷ ସେହି ଝିଅ ବା ମହିଳାଙ୍କୁ ମିଳିବାର ସମ୍ଭାବନା ଅଧିକ ଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
କେଉଁଭଳି ଝିଅମାନେ ଗିଆ ଖାଉଥିବା ସମୟରେ ବହୁତ ଜଲ୍ଦି ସନ୍ତୁଷ୍ଟ ହେବାର ଇସାରା ଦେଇଥାନ୍ତି? ଏହାର ଉତ୍ତର ହେଉଛି ଯେଉଁ ଝିଅମାନେ ଅଧିକ ମୋଟା ହୋଇଥାନ୍ତି। ମହିଳାମାନେ ବିଆର ବାଳକୁ ସଫା ନ ରଖିବା ଦ୍ୱାରା ଝିଅମାନଙ୍କର କେଉଁ କ୍ଷତି ହୋଇଥାଏ? ଏହାର ଉତ୍ତର ହେଉଛି କୁଣ୍ଡେଇ ହୋଇଥାଏ ଓ ଖରାପ ସ୍ମେଲ୍ ଆସିଥାଏ। କେଉଁଭଳି ଝିଅମାନେ ମିଛ କହି ବୟଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଇଥାନ୍ତି? ଏହାର ଉତ୍ତର ହେଉଛି ଯେଉଁ ଝିଅମାନେ ଲୁଚି ଲୁଚି ଗିହା ଖାଇବାକୁ ଚାହିଁଥାନ୍ତି। କୌଣସି ବିବାହିତା ମହିଳା ତାଙ୍କ ଗୋଲ ଗୋଲ ନାଭିରେ ଘିଅ ଲଗାଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ସବୁ ବ୍ୟାକ୍ଟେରିଆ ନଷ୍ଟ ହୋଇଯାଇଥାଏ ସେଥିପାଇଁ। ସାଇକୋଲୋଜି କହିଥାଏ, ପାୱାରଫୁଲ୍ ମେଡ଼ିସିନ ଖାଇ ଲଗାତାର 50ରୁ 60ଟି ଝଟକା ଦେବା ପରେ ଗୋଟେ ବୁଢ଼ୀ ମହିଳାର ବିଆରୁ ପାଣି ବାହାରିଥାଏ ଓ ବେହୋସ ବି ମଧ୍ୟ ହୋଇଯାଇଥାଏ। ସାଇକୋଲୋଜି କହିଥାଏ, ମଦ ପୁରୁଷମାନଙ୍କ ଭିତରେ ସେକ୍ସ ହରମୋନ୍ ଟେଷ୍ଟୋଷ୍ଟେରୋନ୍ ସ୍ତରକୁ କମ୍ କରିଦେଇଥାଏ, କିନ୍ତୁ ମହିଳାମାନଙ୍କ ଭିତରେ ଏହା ବଢ଼ାଇ ଦେଇଥାଏ। ସାଇକୋଲୋଜି କହିଥାଏ, ସ୍ତ୍ରୀ ଓ ପୁରୁଷମାନଙ୍କ ମଧ୍ୟରେ ସଚ୍ଚା ପ୍ରେମ ବାସନା ଓ ଆକର୍ଷଣ ଶେଷ ହେବା ପରେ ହିଁ ଆରମ୍ଭ ହୋଇଥାଏ।